ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ତମର ବାୟୋଲୋଜି ମ୍ୟାମ୍ ରୋଜାଲିନ୍। ଆଜି ତୁମକୁ ବାୟୋଲୋଜିର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେବାକୁ ଯାଉଛି। ଆଜି ଆମେ ଦେଖିବା ବାୟୋଲୋଜି କ'ଣ, ବାୟୋଲୋଜିରେ କ'ଣ ଅଛି, ଆଉ ବାୟୋଲୋଜି ଆମେ କେତେବେଳେ ପଢ଼ିବା। ଯେତେବେଳେ ଆମେ 11th କ୍ଲାସ୍କୁ ଯିବା, ସେତେବେଳେ ଆମେ ବାୟୋଲୋଜି ପଢ଼ିବା। ତା ପୂର୍ବରୁ ଆମେ ବାୟୋଲୋଜି ପଢ଼ୁ, ବଟ୍ 11th କ୍ଲାସ୍ରେ ଆମର ଅପସନାଲ୍ ଥାଏ କି ଆମେ ବାୟୋଲୋଜି ନେବା ନା IT ନେବା ନା ଇଲେକ୍ଟ୍ରୋନିକ୍ସ ନେବା। ସେମିତି ଆମେ ଫାର୍ଷ୍ଟ ଦେଖିବା, ଯେଉଁମାନେ ସବୁ ବାୟୋଲୋଜି ନେଇଛ ତ ସେମାନଙ୍କ ପାଇଁ ଏଇ କ୍ଲାସ୍ଟା। ତ 11th କ୍ଲାସ୍ରେ ତୁମେ କ'ଣ ବାୟୋଲୋଜି ପଢ଼ିବ ତା ବିଷୟରେ ଗୋଟେ ସର୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆମେ ନେବା ଆଜି। ତ ଫାର୍ଷ୍ଟ ହେଉଛି କ'ଣ ଆମର, ଆମେ ଦେଖିବା ଆଜି କ'ଣ ବାୟୋଲୋଜି। ତୁମେମାନେ ଜାଣିଛ ବାୟୋଲୋଜି ହେଉଛି କ'ଣ? ବାୟୋଲୋଜି ଦୁଇଟା ଥାଏ, ଦୁଇଟା ସବଜେକ୍ଟ ଥାଏ। ଗୋଟେ ହେଉଛି ଆମର ବଟନୀ ଆଉ ଗୋଟେ ହେଉଛି ତୁମର ଜୁଲୋଜି। ବଟନୀ ହେଉଛି କ'ଣ? ବଟନୀ ହେଉଛି ଦ ଷ୍ଟଡି ଅଫ୍ ପ୍ଲାଣ୍ଟ। ଯଦି ତୁମେ ପ୍ଲାଣ୍ଟ ବିଷୟରେ ପଢ଼ିବ ତାହେଲେ ଆମେ ତାକୁ କହିବା ବଟନୀ। ଯଦି ଆମେ ଆନିମଲ୍ସ ବିଷୟରେ ପଢ଼ିବ ତାକୁ ଆମେ କହିବା କ'ଣ? ଜୁଲୋଜି। ତ ଆମେ ଦେଖିବା ବାୟୋଲୋଜି କ'ଣ? It is a scientific study of living things. ତ ବାୟୋ ମାନେ କ'ଣ? ବାୟୋ ମାନେ ହେଉଛି ଲାଇଫ୍, ଥିଙ୍ଗସ୍ ବାୟୋଲୋଜି। ଲୋଜି ମାନେ କ'ଣ? ଲୋଜି ମାନେ ଷ୍ଟଡି। ତ ବାୟୋଲୋଜି ମାନେ କ'ଣ? ଲାଇଫ୍ ଉପରେ ଯିଏ ଷ୍ଟଡି କରନ୍ତି ତାକୁ ଆମେ କହିବା ବାୟୋଲୋଜି। ତ ବାୟୋଲୋଜି ହେଉଛି କ'ଣ? ଗୋଟେ scientific study of living things. ଗୋଟେ ସାଇଣ୍ଟିଫିକ୍ ଗୋଟେ ଷ୍ଟଡି କରିବା ଆମେ କାହାକୁ? ଲିଭିଂ ଥିଙ୍ଗକୁ ଷ୍ଟଡି କରିବା, ତାକୁ ଆମେ କହିବା କ'ଣ? ବାୟୋଲୋଜି। ତ ବାୟୋଲୋଜିର ଦୁଇଟା ପାର୍ଟ ଥାଏ, ଗୋଟେ ହେଉଛି ଆମର ପ୍ଲାଣ୍ଟ ଆଉ ଗୋଟେ ହେଉଛି କ'ଣ? ଆନିମଲ୍। ଆଚ୍ଛା, ସେ ପ୍ଲାଣ୍ଟକୁ ଯଦି ଆମେ ପ୍ଲାଣ୍ଟ ଉପରେ ପଢ଼ିବା ତାହେଲେ ତାକୁ ଆମେ କହିବା କ'ଣ? ବଟାନି। ଆଉ ଯଦି ଆମେ ଜୁଲୋଜି ବା ଆନିମଲ୍ସ ଉପରେ ପଢ଼ିବା ତାକୁ ଆମେ କ'ଣ କହିବା? ଜୁଲୋଜି। ବୁଝିହେଲା? ତାପରେ ଆମେ ଦେଖିବା କ'ଣ? ବାୟୋଲୋଜିର ତ ଜାଣିଦେଲେ ବଟନୀ ଅଛି, ଜୁଲୋଜି ଅଛି। ତାପରେ ଦେଖିବା ଆଉ କ'ଣ ଅଛି। କ'ଣ ଦେଖିବା? ବଟନୀ କ'ଣ ଭଲସେ ଡିଟେଲ୍ସ ଦେଖିବା କ'ଣ। It is a branch of biology that deals with the study of animals is called zoology. ତ ଜୁଲୋଜି ଆମେ ଦେଖିବା ଫାର୍ଷ୍ଟ ଜୁଲୋଜି କ'ଣ। ତ ଜୁଲୋଜି ହେଉଛି କ'ଣ? ଯେଉଁ ଷ୍ଟଡି ଆମେ କରିବା, ଯାହାକୁ ଷ୍ଟଡି କରିବା, ଆମେ ଗୋଟେ ପ୍ଲାଣ୍ଟ ଆନିମଲ୍ସକୁ ଷ୍ଟଡି କରିବା, ଆନିମଲ୍ର ବିହେଭିୟର, ଆନିମଲ୍ର କ୍ୟାରେକ୍ଟରିଷ୍ଟିକ୍ସ, ଆନିମଲ୍ର ପ୍ରୋସେସ୍, ଲାଇଫ୍ର ପ୍ରୋସେସ୍ ଭିତରେ ଯଦି ଆମେ ଷ୍ଟଡି କରିବା, ଯାହାକୁ ନେଇ ଷ୍ଟଡି କରିବା ତାକୁ ହେଉଛି ଆମେ କ'ଣ କହିବା? ଜୁଲୋଜି କହିବା। ତାପରେ the term zoology comes from the Greek word zoon means animals. Zoon means ହେଉଛି କ'ଣ? ଆନିମଲ୍ସ। ତ ଏଇ ଯେଉଁ ଜୁଲୋଜି ୱାର୍ଡଟା ତୁମର କେଉଁଠୁ ଆସିଥିଲା? ତମ ଜୁଲୋଜି ୱାର୍ଡଟା ଆସିଥିଲା ଜୁନ୍ରୁ, ଯେଉଁଟା ମାନେ ହେଉଛି କ'ଣ? Animals. Aristotle wrote the first book on zoology, so he is called as the father of zoology. ତ ଫାର୍ଷ୍ଟ ଆମ ଜୁଲୋଜି କିଏ ଇଣ୍ଟ୍ରୋଡକ୍ସନ୍ କରେଇଥିଲେ? ଆରିଷ୍ଟୋଟଲ କରେଇଥିଲେ। ଯେହେତୁ ଆରିଷ୍ଟୋଟଲ ଫାର୍ଷ୍ଟ ଗୋଟେ ବୁକ୍ ପବ୍ଲିଶ କରିଥିଲେ, ସେଥିପାଇଁ ଆମେ ଜୁଲୋଜିକୁ ହିଁ, ଜୁଲୋଜିର ଫାଦର କାହାକୁ କହିବା? ଜୁଲୋଜିର ଫାଦର ଆମେ ଆରିଷ୍ଟୋଟଲକୁ ହିଁ କହିବା। ବୁଝିହେଲା? ତାପରେ ଦେଖ, ଆମେ ଫାର୍ଷ୍ଟ କ'ଣ ଜାଣିଲେ? ଫାର୍ଷ୍ଟ ଜାଣିଲେ କ'ଣ? ବାୟୋଲୋଜି। ବାୟୋଲୋଜିରେ ଦୁଇଟା ଟାଇପ୍ ଥାଏ, ଗୋଟେ ହେଉଛି ବଟାନି, ଦେନ୍ ହେଉଛି ଜୁଲୋଜି। ବଟାନିରେ ଆମର କିଏ ଆସିବ? ପ୍ଲାଣ୍ଟ ଉପରେ ଆମେ ପଢ଼ିବା। ଜୁଲୋଜିରେ ଆମର କିଏ ଆସିବ? ଆନିମଲ୍ସ ଉପରେ ପଢ଼ିବା। ତ ଆମେ ଦେଖିଲେ ଏବେ କ'ଣ? ଜୁଲୋଜି। ଜୁଲୋଜି ପରେ ଆମେ ଦେଖିବା କ'ଣ? ବଟାନି। ଚାଲ ଦେଖ ଏବେ ବଟାନି କ'ଣ। It is the branch of biology that deals with the plant life is called botany. ତ ବଟାନି ହେଉଛି କ'ଣ? ଯଦି ଗୋଟେ ଆମେ ପ୍ଲାଣ୍ଟ ଉପରେ ଷ୍ଟଡି କରିବା, ପ୍ଲାଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ, ପ୍ଲାଣ୍ଟର ମର୍ଫୋଲୋଜି। ତ ପ୍ଲାଣ୍ଟର ମର୍ଫୋଲୋଜି ମିନ୍ସ ତା ଗଠନ କେମିତି ହେଇଥିବ, ତା କାର୍ଯ୍ୟ କ'ଣ କରେ, ଯଦି ସେଇ ବିଷୟରେ ଆମେ ପଢ଼ିବା ତାହେଲେ ତାକୁ ଆମେ କହିବା କ'ଣ? ବଟାନି। ତାପରେ ଦେଖିବା କ'ଣ? It comes from the Greek word botany which means plant. ଯେଉଁଟାକି କେଉଁଠୁ ଆସିଛି? ଏଇ ଯେଉଁ ବଟାନି ଟର୍ମଟା ତମର କେଉଁଠୁ ଆସିଛି? ଆସିଛି ତମର ବୋଟାନିରୁ, ଯେଉଁଟା ମାନେ ହେଉଛି କ'ଣ? ପ୍ଲାଣ୍ଟ। ବୁଝିହେଲା? ତ ଜୁଲୋଜିଟା ଆସିଥିଲା କେଉଁଠୁ? ଜୁନ୍ରୁ, ଯେଉଁଟାକି ଗ୍ରୀକ୍ ୱାର୍ଡ ଥିଲା, ଆଉ ପ୍ଲାଣ୍ଟଟା ଆସି ତମର ଗ୍ରୀକ୍ ୱାର୍ଡ ବଟାନିରୁ। ବୁଝିହେଲା? ନେକ୍ସଟ ଦେଖିବା କ'ଣ? Theophrastus wrote the first book Botany, so he is the father of botany. ତ ଥିଓଫ୍ରାଷ୍ଟସ୍ ହେଉଛନ୍ତି କିଏ? ଆମର ଫାଦର ଅଫ୍ ବଟାନି। ଯେମିତି ଜୁଲୋଜିରେ ଆରିଷ୍ଟୋଟଲ ଗୋଟେ ବୁକ୍ ପବ୍ଲିଶ କରିଥିଲେ, similarly Theophrastus wrote the first book of botany, so he is the father of botany. Clear? ତ ଆମେ ଜାଣିଲେ କ'ଣ? ବାୟୋଲୋଜିର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଖିଲେ। ବାୟୋଲୋଜିଟା ଦୁଇଟା ଟାଇପ୍ର ହେଇଥିବ, ବଟାନି ଆଉ ଜୁଲୋଜି। ବଟାନିରେ ହେଉଛନ୍ତି କ'ଣ? ଆମେ ପ୍ଲାଣ୍ଟ ଉପରେ ଷ୍ଟଡି କରିବା। ଜୁଲୋଜିରେ ଆମେ ଆନିମଲ୍ ଉପରେ ଷ୍ଟଡି କରିବା। ପ୍ଲାଣ୍ଟ ଉପରେ ଷ୍ଟଡି କଲେ କିଏ ତାଙ୍କର ଫାଦର ହେଉଛନ୍ତି କିଏ? ଥିଓଫ୍ରାଷ୍ଟସ୍। ସିଏ କ'ଣ କରିଥିଲେ? ଫର୍ଷ୍ଟ ବୁକ୍ ପବ୍ଲିଶ କରିଥିଲେ। ତାପରେ ଆମେ ଦେଖିଲେ କ'ଣ? ଜୁଲୋଜି। ଜୁଲୋଜିରେ ଆମେ କ'ଣ ଦେଖିଲେ? ଆରିଷ୍ଟୋଟଲ। କ୍ଲିୟର? ତ ଆମେ ଜାଣିଲେ କ'ଣ? ବାୟୋଲୋଜିରେ ଦୁଇଟା ଥାଏ, ଗୋଟେ ହେଉଛି ପ୍ଲାଣ୍ଟ, ଗୋଟେ ହେଉଛି ଆନିମଲ୍। ପ୍ଲାଣ୍ଟ ଷ୍ଟଡିକୁ ବଟାନି, ଆନିମଲ୍ ଷ୍ଟଡିକୁ ଜୁଲୋଜି। କ୍ଲିୟର? ନେକ୍ସଟ ଦେଖିବା କ'ଣ? ନେକ୍ସଟ ଅଛି ଆମର ସେଲ୍। ଆଚ୍ଛା, ଯଦି ଆମେ ଦେଖିବା କ'ଣ ଅଛି, ଆମେ ଯେତେବେଳେ କିଛି ବି ବାୟୋଲୋଜି ହଉ, ଜୁଲୋଜି ହଉ କି ବଟାନି ହଉ, ଯାହା ବି ହଉ, ଫାର୍ଷ୍ଟ ସମସ୍ତଙ୍କର ଗୋଟେ କ'ଣ ଅଛି? ୟୁନିଟ୍ ଥାଏ। ଆମେ ଜାଣିଛେ ସମସ୍ତଙ୍କର ଯାହା ବି ଜିନିଷ ଥିବ, ଯେଉଁ ବି ତମେ ଗୋଟେ ଘର କଲେ ବି ତାର ଗୋଟେ କ'ଣ ଦରକାର? ତାର ୟୁନିଟ୍ ଆସିବ କିଏ? ଇଟା। ଇଟାରୁ ନେଇକି ତମେ ଗୋଟେ କ'ଣ କରିପାରିବ? ଗୋଟେ କାନ୍ଥ କରିପାରିବ। କାନ୍ଥରୁ ତମେ ଚାରିଟା କାନ୍ଥ ହେଲେ ତମର ଗୋଟେ ଘର କାନ୍ଥ ହେବ, କାନ୍ଥରୁ ଚାରିଟା କାନ୍ଥ ହେବ, ଚାରିଟା କାନ୍ଥ ପରେ ତମର କ'ଣ ହେବ ନା ଛାତ ପଡ଼ିବ, ଛାତ ପଡ଼ି ସାରିଲା ପରେ ତମର ଗୋଟେ ଘର କମ୍ପ୍ଲିଟ୍ ହେବ। ସେମିତି ତମ ଗୋଟେ ଯଦି ଗୋଟେ ବଡି, ଗୋଟେ ଅର୍ଗାନିଜିମ୍, ସେ ପ୍ଲାଣ୍ଟ ହଉ କି ଆନିମଲ୍ ହଉ, ଯଦି ଗୋଟେ ଅର୍ଗାନିଜିମ୍ ଗୋଟେ ଫର୍ମେସନ୍ କରିବାକୁ ପଡ଼ିବ, ତାହେଲେ ତମକୁ କ'ଣ ଦରକାର? ସେଲ୍ ଦରକାର। କ'ଣ ଏଇଟା? Cell is the basic unit of organism of living thing. ତ ଗୋଟେ ଅର୍ଗାନିଜିମ୍କୁ ବନେଇବା ପାଇଁ ହେଲେ ଆମକୁ କ'ଣ ଦରକାର? ଛୋଟ ଛୋଟ ସେଲ୍ ଦରକାର। ସେଲ୍ ଗୁଡ଼ା ହେଉଛନ୍ତି କ'ଣ? ସବୁ ସେଲ୍ ଗୁଡ଼ା ମିଶିକି କ'ଣ ଫର୍ମେସନ୍ କରିବେ? ଟିସ୍ୟୁ। ଟିସ୍ୟୁରୁ ଆମେ ଯେଉଁଟାକି ଆମେ କହୁଛେ କୋଷ। କୋଷରୁ ଆମର କ'ଣ ଫର୍ମେସନ୍ ହେବ? ଗୋଟେ ଗୋଟେ ଅର୍ଗାନ। ଯେମିତିକି ତୁମର ଅର୍ଗାନ ହେଇଯିବ ଲିଭର ଗୋଟେ ଅର୍ଗାନ, ହାର୍ଟ ଗୋଟେ ଅର୍ଗାନ, ସେଇଭଳିଆ ବହୁତ ସାରା ଅର୍ଗାନ। ସେଇ ଅର୍ଗାନ ଗୁଡ଼ା ମିଶିକି ସେମାନେ କ'ଣ ଫର୍ମେସନ୍ କରିବେ? ଗୋଟେ ଅର୍ଗାନିଜିମ୍। ସେ ଆନିମଲ୍ସ, ଗୋଟେ ଆନିମଲ୍ସ କିଛି ବି ହେଇପାରୁ କି ଗୋଟେ ମଣିଷ ହେଇପାରୁ କି ଗୋଟେ ପ୍ଲାଣ୍ଟ ହେଇପାରୁ, ତ ସବୁ ଯାକ ଜିନିଷ ମିଶିକି ଆମର କେଉଁଠୁ ଷ୍ଟାର୍ଟିଂ ହେଇଥିବ? ସେଲ୍ରୁ ହିଁ ଷ୍ଟାର୍ଟ ହେଇଥିବ। ତ ବୁଝିହେଲା? ଆମେ ଫାର୍ଷ୍ଟ ଦେଖିଲେ କ'ଣ? ବଟାନି କ'ଣ, ଜୁଲୋଜି କ'ଣ, ତାପରେ ଦେଖିଲେ ବେସିକ୍ ୟୁନିଟ୍ ଯେଉଁଟାକି ଆମର ସେଲ୍। ତ ସେଲ୍, ବିନା ସେଲ୍ରେ କୌଣସି ନା କେଉଁ ପ୍ଲାଣ୍ଟ ନା କେଉଁ ଆନିମଲ୍ କିଛି ବି ହେଇପାରିବନି, ପସିବଲ୍ ହିଁ ନୁହଁ। ତ ସେଥିପାଇଁ ଆମେ କ'ଣ ଦେଖିଲେ? ଏବେ ଦେଖିବା ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିବା, ଯେଉଁଟାକି ହେଉଛି ଆମର ସେଲ୍। ତ ହେଉଛି କ'ଣ? It is the smallest part that able to carry out the life process. ଏଇଟା ହେଉଛି ସେଲ୍ ହେଉଛି ତମ ବଡିର ସବୁଠୁ ସ୍ମଲେଷ୍ଟ ପାର୍ଟ, ଯେଉଁଟାକି ତମର କ'ଣ କରିବ? ତମ ବଡି ଅର୍ଗାନିଜିମକୁ ଫର୍ମେସନ୍ ପାଇଁ ସେଲ୍ଟା ହେଲ୍ପ କରେ। ବହୁତ ସାରା ତମର ସେଲ୍ ମିଶିକି କ'ଣ କରନ୍ତି ନା, ବହୁତ ସାରା ତମର ସେଲ୍ ମିଶିକି କ'ଣ କରିବେ? ଏଇଟା ହେଉଛି ଗୋଟେ ଗୋଟେ ସେଲ୍। ତ ଏଇ ସେଲ୍ ଗୁଡ଼ା ସବୁ ମିଶିକି କ'ଣ କରିବେ? This one is cell. Cell ଗୁଡ଼ା ମିଶିକି ଫର୍ମେସନ୍ କ'ଣ କରିବେ? ଟିସ୍ୟୁ। ଏ ଟିସ୍ୟୁ ଗୁଡ଼ା ମିଶିକି ଫର୍ମେସନ୍ କ'ଣ କରିବେ? ଅର୍ଗାନ। ଦେନ୍ ଅର୍ଗାନ ଫର୍ମେସନ୍ କ'ଣ କରିବ? ଅର୍ଗାନିଜିମ୍। ଅର୍ଗାନିଜିମ୍ରେ କିଏ ଆସିବ? ଏକ୍ଜାମ୍ପଲ୍ ଯେମିତିକି ଆମର ପ୍ଲାଣ୍ଟ ହଉ, ଆନିମଲ୍ ହଉ, କିଛି ବି ଆସିଯିବ। ହେଲା? ତ ତମର କ'ଣ କରୁଛି ନା ଗୋଟେ ସେଲ୍ ମାନେ ଗୋଟେ କୋଷ ମିଶିକି ବହୁତ ସାରା କୋଷ ମିଶିକି କ'ଣ କରୁଛନ୍ତି ନା ଟିସ୍ୟୁ। ତାପରେ ଟିସ୍ୟୁରୁ ହେଉଛନ୍ତି କ'ଣ ତମର ଅର୍ଗାନ, ଅର୍ଗାନରୁ ତମର କ'ଣ ଅଛନ୍ତି ନା ଅର୍ଗାନିଜିମ୍। ତ ବୁଝିହେଲା? ତାପରେ ଦେଖିବା ଆମେ କ'ଣ ସେଲ୍ର ଅର୍ଗାନେଲ୍ସ। ଆମେ ଯେଉଁ ସେଲ୍ ଦେଖିଲେ, ସେଲ୍ର ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନେଲ୍ସ ଅଛି। ଏଇଟା ହେଉଛି ଗୋଟେ ସେଲ୍। ସେ ସେଲ୍ର କ'ଣ ଅଛି? ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନେଲ୍ସ ଅଛି। ଦେଖ, ଯେମିତିକି ଅର୍ଗାନେଲ୍ସ ହେଉଛି ତମର ଗୋଟେ କ'ଣ ମାଇଟୋକଣ୍ଡ୍ରିଆ, ଆଉ ଗୋଟେ ହେଉଛି କ'ଣ microtubule, cytoplasm, cell membrane, Golgi bodies, endoplasmic reticulum, nucleus, nucleolus, microvilli, vesicle and centriole. ତ ଏଗୁଡ଼ା ହେଉଛନ୍ତି କ'ଣ ଆମର ସେଲ୍ର ଅର୍ଗାନେଲ୍ସ। କ'ଣ ଦେଖିବା, ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହନ୍ତି? Power house of the cell ବୋଲି କହୁ। Power house of the cell. ସେମିତି ମାଇକ୍ରୋଟ୍ୟୁବୁଲ କ'ଣ କରେ? ମାଇକ୍ରୋଟ୍ୟୁବୁଲ ଆମ ସେଲ୍କୁ ଗୋଟେ ସେପ୍ ଦିଏ। It maintain the shape of the cell. ସେମିତି ସାଇଟୋପ୍ଲାଜମ କ'ଣ କରେ? ଯାହା ବି ସବୁ ଆମର ଅର୍ଗାନେଲ୍ସ ଅଛନ୍ତି, ଅର୍ଗାନେଲ୍ସ ମାନେ ଯେମିତିକି ତୁମର ଗଲ୍ଗି ହଉ କି ମାଇଟୋକଣ୍ଡ୍ରିଆନ ହଉ, ରାଇବୋସୋମ୍ ହଉ, ନ୍ୟୁକ୍ଲିୟସ୍ ହଉ, ସେଟା ସବୁ କେଉଁଠି ଅଛନ୍ତି? ସାଇଟୋପ୍ଲାଜମରେ ହିଁ ଅଛନ୍ତି। ତ ସେଲ୍ର ମେନ୍ ଇମ୍ପୋର୍ଟାଣ୍ଟ କହୁଛି କ'ଣ? ସେଲ୍ର ଅର୍ଗାନେଲ୍ସ। ସେଲ୍ର ଅର୍ଗାନେଲ୍ସ ମାନଙ୍କୁ ଧରି ରଖିଛି, ସେଥିପାଇଁ ତାକୁ କହୁଛେ କ'ଣ ଆମେ? ସାଇଟୋପ୍ଲାଜମ। ତାପରେ ଦେଖ ଏଠି ଗଲ୍ଗି ଆପାରେଟସ୍। ଗଲ୍ଗି ଆପାରେଟସ୍ର କାମ କ'ଣ? ଏଇଟା ପ୍ୟାକେଜିଂ ଭଳିଆ କାମ କରେ। ପ୍ୟାକେଜିଂ କରେ ଯେମିତି ଆମର ପୋଷ୍ଟ ବାଲା, ପୋଷ୍ଟ କି ଡେଲିଭରି ବୟ କେମିତି କାମ କରେ। ଡେଲିଭରି ବାଲା କ'ଣ କରନ୍ତି ନା ସବୁ ଡେଲିଭରି ଜିନିଷ ନେଇକି ଆସନ୍ତି, ସବୁଆଡ଼େ ଟ୍ରାନ୍ସଫର କରନ୍ତି, ନେଇ ନେଇ ଗୋଟେ ଗୋଟେ ଦିଅନ୍ତି। ସେମିତି କାମ କିଏ କରେ ଆମ ସେଲ୍ ଭିତରେ? ଗଲ୍ଗି ଆପାରେଟସ୍। ତାପରେ କିଏ ଆସିଲା ଆମର? ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ ରେଟିକୁଲମ୍ର କାମ କ'ଣ? ସିଏ ହେଉଛି କ'ଣ ତମର ପ୍ରୋଟିନ୍ ସିନ୍ଥେସିସ୍ କରିବାରେ ହେଲ୍ପ କରେ। ତାପରେ ଆସିଲା କିଏ? ପ୍ରୋଟିନ୍ ହଉ, ଲିପିଡ୍ ହଉ, ସିନ୍ଥେସିସ୍ କରିବା ପାଇଁ ସେ ହେଲ୍ପ କରେ। ତାପରେ ଆସିଲା କିଏ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍କୁ ଆମେ କ'ଣ କହିବା? Brain of the cell. ନ୍ୟୁକ୍ଲିୟସ୍କୁ ଆମେ କ'ଣ କହିବା? ବ୍ରେନ୍ ଅଫ୍ the cell, ଯେଉଁଟାକି କଣ୍ଟେନ୍ କରିଥିବ ତମର ହେରିଡିଟାରୀ ଇନଫର୍ମେସନ୍। ଏବେ କହିବ ମ୍ୟାମ୍, ହେରିଡିଟାରୀ ଇନଫର୍ମେସନ୍ କ'ଣ? ହେରିଡିଟାରୀ ଇନଫର୍ମେସନ୍ ହେଉଛି ସେଇ ଇନଫର୍ମେସନ୍ ଯେଉଁଟାକି ତମ ପ୍ୟାରେଣ୍ଟରୁ ତମ ଅଫସ୍ପ୍ରିଙ୍ଗକୁ ବା ତମ ପାଖକୁ ଆସିଯାଇଛି। ସେଟା ହେଉଛି ଆମର କ'ଣ? ହେରିଡିଟାରୀ ଇନଫର୍ମେସନ୍, ଯେଉଁଟାକି କିଏ କଣ୍ଟେନ୍ କରିଥିବ? ନ୍ୟୁକ୍ଲିୟସ୍। ତାପରେ ଆସିଲା କିଏ? ନ୍ୟୁକ୍ଲିୟଲସ୍। ନ୍ୟୁକ୍ଲିୟସ୍ ଭିତରେ ଆମର ଥାଏ କ'ଣ ନା ନ୍ୟୁକ୍ଲିୟଲସ୍। ସେଇ ନ୍ୟୁକ୍ଲିୟଲସ୍ କ'ଣ କରେ? ରାଇବୋସୋମ୍ ସିନ୍ଥେସିସ୍ ପାଇଁ ହେଲ୍ପ କରେ। ବୁଝିହେଲା? ରାଇବୋସୋମ୍ଟା ପୁଣି କହିବ ରାଇବୋସୋମ୍ ମ୍ୟାମ୍ କ'ଣ କରେ? ରାଇବୋସୋମ୍ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ହେଲ୍ପ କରିବ। ବୁଝିହେଲା? ତାପରେ ଦେଖିବା ଆମେ କ'ଣ ମାଇକ୍ରୋଭିଲି ଅଛି, ଯେଉଁଟାକି ତାଙ୍କର ସେଫ୍ ସ୍ପେସ୍ ଗୁଡ଼ା ବଢ଼ାଇବା ପାଇଁ ଟିକେ ହେଲ୍ପ କରେ।
ଆଉ ହେଉଛି କ'ଣ? ଭେସିକିଲ୍ ଆଉ ସେଣ୍ଟ୍ରିଓଲ। ଭେସିକଲ୍ସଟା ତମର ଅଛି, ଯେଉଁଟାକି ତମର କିଛି ବଡିରୁ ବାହାରକୁ, ତମ ସେଲ୍ରୁ କିଛି ବାହାରକୁ ଯିବାକୁ ହେଲେ କି କିଛି ସେଲ୍ରୁ ଭିତରକୁ ଯିବା ପାଇଁ ହେଲେ ତମକୁ ହେଲ୍ପ କରିବ କିଏ? ଭେସିକଲ୍ସ। ତ ଗୋଟେ ସେଲ୍ ଭିତରେ ହେଉଛି କ'ଣ? ବହୁତ ସାରା ଅର୍ଗାନେଲ୍ସ ଥିବ। ସେ ଅର୍ଗାନେଲ୍ସର ଆମେ ଦେଖିଲେ କ'ଣ ସବୁ ଫଙ୍କସନ୍, ସେ ସବୁ ଦେଖ, ଗୋଟେ ସେଲ୍ରେ ସବୁ କାମ କରିବା ପାଇଁ ତାର ସବୁ ଅର୍ଗାନେଲ୍ସ ଗୁଡ଼ା ଅଛି। ସେଥିପାଇଁ ସେଲ୍ କାହା ଉପରେ ଡିପେଣ୍ଡ ହିଁ କରେନି। ସେଥିପାଇଁ ଆମେ ସେଲ୍କୁ ହିଁ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ ବୋଲି କହିବା। ଅଲଗା ଟିସ୍ୟୁକୁ ମୁଁ କହିବିନି କି ଫଣ୍ଡାମେଣ୍ଟାଲ ୟୁନିଟ୍। କାହିଁକି? Because ବହୁତ ସାରା ଟିସ୍ୟୁ ମିଶିକି ଗୋଟେ ଫଙ୍କସନ୍ କରିବେ, ବଟ୍ ଗୋଟେ ସେଲ୍ ତାର ନିଜ କାମ ସେ ନିଜେ କରିପାରୁଛି। ସେଥିପାଇଁ ଆମେ ସେଲ୍କୁ ହିଁ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ ବୋଲି କହୁ। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି। ଏବେ ଦେଖ, ଗୋଟେ ସେଲ୍ରୁ କେମିତି ଟିସ୍ୟୁ ହେଉଛି, ଟିସ୍ୟୁରୁ ଅର୍ଗାନ, ଅର୍ଗାନରୁ ଗୋଟେ ଅର୍ଗାନିଜମ୍। ଦେଖ କେମିତି ହେଉଛି। ଦେଖ, ଏଇଟା ହେଉଛି ତମର ଗୋଟେ ଟିସ୍ୟୁ। ଏଇ ଟିସ୍ୟୁରୁ ତମର କ'ଣ ହେଉଛି ନା ଡିଫରେଣ୍ଟ ଅର୍ଗାନ। ଏସବୁ ତମର ଡିଫରେଣ୍ଟ ବଡି ଅର୍ଗାନ। ମୋତେ କମେଣ୍ଟସରେ ଜଣେଇବ ଏଇଟା ସବୁ କେଉଁ କେଉଁ ଅର୍ଗାନ କାହାର ଅଛି, ହେଲା। ତାପରେ ଦେଖ, ଏସବୁ ଅର୍ଗାନ ମିଶିକି ତମର କ'ଣ ହେଉଛି? ଗୋଟେ ଅର୍ଗାନିଜମ୍। ଗୋଟେ ହ୍ୟୁମାନ୍ ବଡିର ଷ୍ଟ୍ରକ୍ଚର, ଇଣ୍ଟରନାଲ ଷ୍ଟ୍ରକ୍ଚର ଭିତରେ ଦେଇଛି। ଦେଖ କ'ଣ କ'ଣ ଅଛି। ଏଇଟା ଗୋଟେ ହ୍ୟୁମାନ୍ ବଡି ଇଣ୍ଟରନାଲ ଷ୍ଟ୍ରକ୍ଚର ଯାହା ବି ସବୁ ଅଛି, ସେଟା ସବୁ ଦେଇଛି। ତ ଗୋଟେ ଟିସ୍ୟୁରୁ ତମର ଗୋଟେ ଅର୍ଗାନ, ଅର୍ଗାନରୁ ତମର ଫର୍ମେସନ୍ ହେଉଛି କ'ଣ? ଅର୍ଗାନିଜମ୍। ତ ବୁଝିହେଲା? ଆମେ ଫାର୍ଷ୍ଟ ଦେଖିଲେ ଗୋଟେ ସେଲ୍, ସେଲ୍ ଭିତରେ ବହୁତ ସାରା ଅର୍ଗାନେଲ୍ସ, ଅର୍ଗାନେଲ୍ସରୁ କ'ଣ ଅଛି ନା ତମର ଗୋଟେ ଅର୍ଗାନେଲ୍ସରୁ ତମର ଫର୍ମେସନ୍ ହେଉଛି କ'ଣ? ଅର୍ଗାନିଜମ୍। ବୁଝିହେଲା? କ୍ଲିୟର? ତ ସେଲ୍ରୁ ଟିସ୍ୟୁ, ଟିସ୍ୟୁରୁ ଅର୍ଗାନ, ଅର୍ଗାନରୁ ଅର୍ଗାନିଜମ୍। ଏଇଟା ସମସ୍ତେ ମନେ ରଖିଥିବ ସବୁବେଳେ, ଏଇଟା ଇମ୍ପୋର୍ଟାଣ୍ଟ। ତ ସେଲ୍ରୁ ଟିସ୍ୟୁ ହେବ, ଟିସ୍ୟୁରୁ ସେଲ୍ ହେଇଯାଏନି। ସେଲ୍ରୁ ଟିସ୍ୟୁ, ଟିସ୍ୟୁରୁ ଅର୍ଗାନ, ଅର୍ଗାନରୁ ଅର୍ଗାନିଜମ୍। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଦେଖ, ନେକ୍ସଟ ହେଉଛି କ'ଣ? How the small cell form an organism. ଦେଖ, ସେମିତି ମୁଁ ଯେଉଁଟା ତମକୁ କହିଲି, ସେଲ୍ ଯେଉଁମାନେ ବହୁତ ସାରା ସେଲ୍ ମିଶିକି କ'ଣ କରିବେ ନା ଗୋଟେ ଟିସ୍ୟୁ, ବହୁତ ସାରା ଟିସ୍ୟୁ ମିଶିକି କ'ଣ କରିବେ ନା work together to form organ. ସେମିତି ବହୁତ ସାରା ଅର୍ଗାନ ମିଶିକି କ'ଣ କରିବେ ନା ଅର୍ଗାନ ସିଷ୍ଟମ। ସିମିଲାରଲି ବହୁ ଅର୍ଗାନ ସିଷ୍ଟମ ଗୁଡ଼ା ମିଶି ଯାଇକି କ'ଣ ଫର୍ମେସନ୍ କରିବେ? ଅର୍ଗାନିଜମ୍। ଏଠି ଦେଖ, ଏଇଟା ତମର ସେଲ୍, ସେଲ୍ରୁ ଟିସ୍ୟୁ, ଟିସ୍ୟୁରୁ ଅର୍ଗାନ, ଏସବୁ ବହୁତ ବହୁତ ସାରା ଅର୍ଗାନ ମିଶିକି ତମର କ'ଣ ଫର୍ମେସନ୍ କଲା? ଅର୍ଗାନିଜମ୍। ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ହେଉଛି ଦେଖିବା ଆମର ସେଲ୍ର ଟାଇପ୍। ଆଚ୍ଛା, ତମେ ଜାଣିଲ ଗୋଟେ ସେଲ୍, ସେଲ୍ରୁ ଟିସ୍ୟୁ, ଟିସ୍ୟୁରୁ ଅର୍ଗାନ, ଅର୍ଗାନରୁ ଅର୍ଗାନ ସିଷ୍ଟମ। ଏବେ ଦେଖିବା ସେଲ୍ର ଟାଇପ୍। କିଛି କିଛି ଆନିମଲ୍ସ ମାନଙ୍କର ଗୋଟେ ଗୋଟେ ସେଲ୍ ଥିବ, କିଛି କିଛି ଅର୍ଗାନିଜମ୍ ମାନଙ୍କର ବହୁତ ସାରା ସେଲ୍ ଥିବ। ଯେଉଁ ଆନିମଲ୍ସ ମାନଙ୍କର ବା ଯେଉଁ ଅର୍ଗାନିଜମ୍ ମାନଙ୍କର ଗୋଟେ ସେଲ୍ ଥିବ, ତାକୁ ଆମେ କହିବା ୟୁନିସେଲୁଲାର ଅର୍ଗାନିଜମ୍। ୟୁନି ମାନେ କ'ଣ? ଗୋଟେ। ସେଲୁଲାର ମାନେ ସେଲ୍। ଗୋଟେ ସେଲ୍ରେ ସେଇ ଅର୍ଗାନିଜମଟା ତମର ଗୋଟେ ସେଲ୍ରେ ତିଆରି ହେଇଥିବ, ସେଥିପାଇଁ ଆମେ ତାକୁ କହିବା କ'ଣ? ୟୁନିସେଲୁଲାର ଅର୍ଗାନିଜମ୍। ତ ୟୁନିସେଲୁଲାର ଅର୍ଗାନିଜମ୍ ହେଉଛି କିଏ? ମାନେ ୟୁନି ମିନ୍ସ ହେଉଛି କ'ଣ? ସିଙ୍ଗଲ ସେଲ୍, ଯେଉଁଟାକି ଆମର କାହାର ଥାଏ? ଆମୋଇବା, ପାରାମେସିୟମ୍ ଆଉ ବ୍ୟାକ୍ଟେରିଆ। ତ ୟୁନିସେଲୁଲାର ଅର୍ଗାନିଜମରେ ଆମର କିଏ ଆସିବ? ଆମୋଇବା ଆସିବ, ପାରାମେସିୟମ୍ ଆସିବ ଆଉ ବ୍ୟାକ୍ଟେରିଆ ଆସିବ। ସିମିଲାରଲି ମଲ୍ଟିସେଲୁଲାର, ମଲ୍ଟି ମାନେ ବୁଝିପାରୁଥିବ, ମଲ୍ଟି ମାନେ କ'ଣ? ବହୁତ ସାରା ସେଲ୍ ଥିବ। ତ ମଲ୍ଟିସେଲୁଲାର ଅର୍ଗାନିଜମ ମାନେ ବହୁତ ସାରା ସେଲ୍ ଥିବ, ଯିଏକି ଏକ୍ଜାମ୍ପଲ୍ ହେଉଛି ଆନିମଲ୍ସ ଆଉ ପ୍ଲାଣ୍ଟସ୍। ବୁଝିହେଲା? ତ ଆମେ ଦେଖିଲେ ସେଲ୍, ତା ଭିତରେ ସବୁ ଅଛନ୍ତି ଅର୍ଗାନେଲ୍ସ, ଅର୍ଗାନେଲ୍ସର ଆମେ ଟିକେ ଟିକେ ଫଙ୍କସନ୍ ଦେଖିଲେ। ତାପରେ ଆମେ ଦେଖିଲେ କ'ଣ? ସେଲ୍ରୁ କେମିତି ଟିସ୍ୟୁ, ଟିସ୍ୟୁରୁ ଅର୍ଗାନ ଆଉ ଅର୍ଗାନରୁ ଅର୍ଗାନ ସିଷ୍ଟମ ବା ଅର୍ଗାନିଜମ୍ ଫର୍ମେସନ୍ ହେଉଛନ୍ତି। ତାପରେ ଦେଖିଲେ କ'ଣ? ସେଲ୍ର ଟାଇପ୍। ଯଦି ଗୋଟେ ସେଲ୍ ଥିବ, ସେଟା ହେଉଛି କ'ଣ? ୟୁନିସେଲୁଲାର। ଯଦି ବହୁତ ସାରା ସେଲ୍ ଥିବ, ବହୁତ ସାରା ସେଲ୍ ଅଛି, ତାକୁ ଆମେ କ'ଣ କହିବା? ମଲ୍ଟିସେଲୁଲାର ଅର୍ଗାନିଜମ୍। ବୁଝିହେଲା? ଦେଖିବା ଆମେ କୋଉଟା ସବୁ ମନେ ରଖିଲ ତ କ'ଣ କ'ଣ ଅଛି? Amoeba, paramecium, bacteria are the unicellular organism and animals and plants are the multicellular organism. Clear? Next ଦେଖ କ'ଣ ଅଛି। ନେକ୍ସଟ ଦେଖ, ଏଇଟା ହେଉଛି ତମର କ'ଣ? ଆନିମାଲ। ଆନିମାଲ୍ସରେ ଦେଖ, ଏସବୁ ହେଉଛନ୍ତି ଆମୋଇବା, ବ୍ୟାକ୍ଟେରିଆ ଆଉ ପାରାମେସିୟମ, ତିନିଟା ହେଉଛି କ'ଣ? ପ୍ରିଭିୟସ୍ ସ୍ଲାଇଡ୍ରେ ଆମେ ଦେଖିଥିଲେ କ'ଣ ସେଗୁଡ଼ା? ସେଗୁଡ଼ା ହେଉଛନ୍ତି ୟୁନିସେଲୁଲାର ଅର୍ଗାନିଜମ୍। ଆଉ ପ୍ଲାଣ୍ଟ ଆଉ ଆନିମାଲ ହେଉଛନ୍ତି କ'ଣ ଆମର? ମଲ୍ଟିସେଲୁଲାର ଅର୍ଗାନିଜମ୍। ଦେଖିଲ, ବ୍ୟାକ୍ଟେରିଆ ଷ୍ଟ୍ରକ୍ଚରଟା ଏମିତି ଦେଖାଯିବ, ତାପରେ ଆମୋଇବା ଏମିତି ଦେଖାଯିବ, ପାରାମେସିୟମ ଏମିତି ଦେଖାଯିବ। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ କ'ଣ ଅଛି। ନେକ୍ସଟ ଦେଖିବା ଆମେ କ'ଣ? Difference between prokaryote and eukaryote. ଏବେ କହିବ, ମ୍ୟାମ୍, ପ୍ରୋକ୍ୟାରିଓଟ କ'ଣ, ୟୁକ୍ୟାରିଓଟ କ'ଣ? ପ୍ରୋ ମାନେ ଦେଖ, ଯେତେବେଳେ ଆମର କିଛି ବି, ଯେତେବେଳେ ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିନଥିଲେ କ'ଣ ସେଲ୍, କ'ଣ ଆନିମଲ୍, କେତେ ସବୁ ଜିନିଷ କିଛି ନଥିଲା, ସେତେବେଳେ ଦେଖିଥିଲେ କିଛି କିଛି ଆନିମଲ୍ସ ନା ସେମିତି ଗ୍ରୋ କରୁଛନ୍ତି। ତାଙ୍କ ଭିତରେ କିଛି ବି ଯେଉଁ ସବୁ ଅର୍ଗାନେଲ୍ସ ଆମେ ଦେଖିଲେ ସେଲ୍ରେ, ସେଗୁଡ଼ା କିଛି କିଛି ଜାଗାରେ ଅଛି, କିଛି କିଛି ଜାଗାରେ ନାହିଁ। ତ ସେଗୁଡ଼ା ସବୁ କ'ଣ, ଏମିତି କେମିତି ସେମାନେ ଗ୍ରୋ କରୁଛନ୍ତି? ତ ସେମାନଙ୍କୁ କ୍ଲାସିଫିକେସନରେ କରାଯାଇଛି, ଯେଉଁଟାକି ତମର ହେଉଛି କ'ଣ? ପ୍ରୋକ୍ୟାରିଓଟ ଆଉ ୟୁକ୍ୟାରିଓଟ। କହିବ ପ୍ରୋକ୍ୟାରିଓଟ ମାନେ କ'ଣ? ପ୍ରୋ ମାନେ ହେଉଛି କ'ଣ? ପ୍ରିମିଟିଭ। ପ୍ରିମିଟିଭ, କ୍ୟାରିୟନ ମାନେ ହେଉଛି କ'ଣ? ନ୍ୟୁକ୍ଲିୟସ୍। ତ ପ୍ରୋ ମାନେ କ'ଣ ଆମେ ଜାଣିଲେ?
ପ୍ରିମିଟିଭ। ତ ପ୍ରୋ ମାନେ ଆମେ ଜାଣିଲେ କ'ଣ? ପ୍ରିମିଟିଭ। ଆଣ୍ଡ କ୍ୟାରିୟନ ମାନେ ହେଉଛି କ'ଣ? କ୍ୟାରିଓଟିକ୍ ମାନେ କ'ଣ? ନ୍ୟୁକ୍ଲିୟସ୍। ତ ଯେଉଁ ସେଲ୍ ମାନଙ୍କର ପ୍ରିମିଟିଭରୁ ନ୍ୟୁକ୍ଲିୟସ୍ ମାନେ ଫଲ୍ସ ନ୍ୟୁକ୍ଲିୟସ୍ ଥିବ, ପ୍ରିମିଟିଭ ମାନେ ପ୍ରୋକ୍ୟାରିଓଟିକ୍ ମାନେ ଆଉ ଥରେ ବି ତାଙ୍କୁ ଆଉ ଜଣ ମାନେ ତାଙ୍କୁ କୁହାଯାଇପାରିବ କ'ଣ? ପ୍ରୋକ୍ୟାରିଓଟକୁ କ'ଣ କୁହାଯିବ? ଫଲ୍ସ ନ୍ୟୁକ୍ଲିୟସ୍ ବି କୁହାଯାଇପାରିବ। ତ ଯେଉଁମାନଙ୍କର ଫଲ୍ସ ବା ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ, ନ୍ୟୁକ୍ଲିୟସ୍ ନାହିଁ, ସେମାନଙ୍କୁ ଆମେ କ'ଣ କହିବା? Prokaryote. They don't have nucleus and membrane bound organelles. ସେମାନଙ୍କର କ'ଣ ନାହିଁ? ସେମାନଙ୍କର ନା ବାଉଣ୍ଡ୍ରି ଅଛି ନା ନ୍ୟୁକ୍ଲିୟସ୍ ଅଛି, ବଟ୍ ସେମାନେ ଗୋଟେ ଅର୍ଗାନିଜମ୍। ସେମାନଙ୍କୁ ଆମେ କ'ଣ କହିବା? ପ୍ରୋକ୍ୟାରିଓଟିକ୍ ଅର୍ଗାନିଜମ୍। ତାପରେ ଦେଖିବା ସେମାନେ ହେଉଛନ୍ତି କ'ଣ? ତାଙ୍କ ବଡିଟା ଗୋଟେ ସେଲ୍ରେ ନେଇକି ତିଆରି ହେଇଥିବ, ଯେଉଁଟାକି ୟୁନିସେଲୁଲାର ଅର୍ଗାନିଜମ୍। ତମେମାନେ ଜାଣିଛ ବହୁତ, ତମେ ଆଗରୁ ଜାଣିଦେଇଛ କ'ଣ ୟୁନିସେଲୁଲାର ମାନେ କ'ଣ। ସେମାନେ ହେବେ ୟୁନିସେଲୁଲାର ଅର୍ଗାନିଜମ୍। କିଏ ଆସିବ? Amoeba, Paramecium and bacteria. Very good. Next, prokaryotic cell ହେଉଛି ଆମର କିଏ କିଏ ଆସିବ? Do not have nucleus, membrane organelles, membrane bound organelles. ଆଉ କ'ଣ କହୁଛନ୍ତି? ୟୁନିସେଲୁଲାର ଅର୍ଗାନିଜମ୍, ଯେଉଁଟାକି ବ୍ୟାକ୍ଟେରିଆ ଆଉ cyanobacteria. This one is bacteria, this one is cyanobacteria. Similarly, eukaryotic cell. Eukaryotic ମାନେ କ'ଣ ଥିବ? ତମେ କହିଦେଲେ ଏବେ। ପ୍ରୋକ୍ୟାରିଓଟିକ୍ ମାନେ ହେଉଛି କ'ଣ? Primitive nucleus. Eukaryotic ମାନେ ହେଉଛି କ'ଣ? True nucleus. Prokaryotic other name is false nucleus. Eukaryotic other name is true nucleus. The true nucleus, it have membrane bound organelles include nucleus. ଏମାନଙ୍କର କ'ଣ ଥିବ? Membrane bound organelles ଥିବେ ଏମାନେ। ଆଉ କ'ଣ ଥିବେ ଏମାନେ? ନ୍ୟୁକ୍ଲିୟସ୍ ଏମାନଙ୍କର ପ୍ରେଜେଣ୍ଟ ଥିବ। ଏମାନେ ହେଉଛନ୍ତି କ'ଣ? ମଲ୍ଟିସେଲୁଲାର ଅର୍ଗାନିଜମ୍। ଏମାନଙ୍କର ସେଲ୍ ଗୁଡ଼ା ବହୁତ ସାରା ସେଲ୍କୁ ନେଇକି ତିଆରି ହେଇଛି, ତ ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ମଲ୍ଟିସେଲୁଲାର ଅର୍ଗାନିଜମ୍। ଯେଉଁମାନେ ହେଉଛନ୍ତି କିଏ? ପ୍ଲାଣ୍ଟ, ଆନିମଲ୍ସ। ଆମମାନେ ବି କ'ଣ? ମଲ୍ଟିସେଲୁଲାର ଅର୍ଗାନିଜମ୍। ଆଉ କହୁଛନ୍ତି କ'ଣ? ୟୁକ୍ୟାରିଓଟ। ଓକେ, ଦେନ୍ ଦେଖିବା ନେକ୍ସଟ କ'ଣ। ନେକ୍ସଟ କ'ଣ ଜାଣିଲେ? ନେକ୍ସଟ ପଢ଼ିବା। ନେକ୍ସଟ ଦେଖ, ଏଠି ପ୍ରୋକ୍ୟାରିଓଟ ଆଉ ୟୁକ୍ୟାରିଓଟ ଭିତରେ ଡିଫରେନ୍ସ କ'ଣ? ଏଇଟା ହେଉଛି ତମର ଗୋଟେ ପ୍ରୋକ୍ୟାରିଓଟିକ୍ର ସେଲ୍, ଏଇଟା ତମର ହେଉଛି ଗୋଟେ ୟୁକ୍ୟାରିଓଟିକ୍ର ସେଲ୍। ତ ପ୍ରୋକ୍ୟାରିଓଟିକ୍ରେ ଦେଖ ସବୁ କ'ଣ କ'ଣ ଅଛି। ନ୍ୟୁକ୍ଲିୟଏଡ୍ ଅଛି, ପାଇଲସ୍ ଅଛି, ସେଲ୍ ୱାଲ୍ ଥାଏ, ଯେଉଁଟାକି ସେଲ୍ ୱାଲ୍ ଆମର ୟୁକ୍ୟାରିଓଟିକ୍ରେ ନାହିଁ। ତାପରେ ଅଛି କ'ଣ? ଫ୍ଲାଜେଲା ଅଛି, ସାଇଟୋପ୍ଲାଜମ ଆଉ ରାଇବୋସୋମ୍ ଆଉ ପ୍ଲାଜମା ମେମ୍ବ୍ରେନ୍। ଏଇ ତିନିଟା cytoplasm, ribosome and plasma membrane ତିନିଟା ଯାକ ବୋଥରେ ଅଛି, ପ୍ରୋକ୍ୟାରିଓଟିକ୍ରେ ବି ଅଛି, ୟୁକ୍ୟାରିଓଟିକ୍ରେ ବି ଅଛି। ଆଉ କ'ଣ ଅଛି ଆମେ ଜାଣିଛେ, ଆମେ ଆଗରୁ ପଢ଼ି ଦେଇଛେ କ'ଣ ୟୁକ୍ୟାରିଓଟିକ୍ ବା ସେଲ୍ରେ କ'ଣ କ'ଣ ରୁହେ? ଗଲ୍ଗି, ନ୍ୟୁକ୍ଲିୟସ୍, ଲାଇସୋଜୋମ୍, ମାଇଟୋକଣ୍ଡ୍ରିଆ। ଆର ସବୁ ଫଙ୍କସନ୍ ତମକୁ କୁହାହେଇଛି ଷ୍ଟାର୍ଟିଂରୁ। ତ ମୋତେ କହିବ ସେଥିପାଇଁ କାହିଁକି ଆମେ ସେଲ୍କୁ ଫଣ୍ଡାମେଣ୍ଟାଲ ୟୁନିଟ୍ ବୋଲି କହିବା? ସେଲ୍ର ଏମିତି କ'ଣ କାମ ଯେଉଁଟାକି ସେଲ୍ ସବୁ କିଛି କରିପାରୁଛି, ତାର ଫଙ୍କସନ୍ କ'ଣ କ'ଣ ରହୁଛି ସବୁ ଅର୍ଗାନେଲ୍ସ ମାନଙ୍କର, ସେଗୁଡ଼ା ପାଇଁକି ଆମେ ସେଲ୍କୁ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ ବୋଲି କହୁ। ତ ସେଗୁଡ଼ା ସବୁ ମୋତେ କମେଣ୍ଟସ୍ କରିକି ଯେମିତି ହେଲେ କହିବ। ନେକ୍ସଟ, ଆଚ୍ଛା, ଆଜି ଆମେ ତାହେଲେ କ'ଣ ଦେଖିଲେ? ଆଜି ଆମେ ଦେଖିଲେ କ'ଣ ଦେଖିଲେ? ବାୟୋଲୋଜିର ବଟାନି କ'ଣ, ଜୁଲୋଜି କ'ଣ, ଜୁଲୋଜି କିଏ ଫାଦର, ଜୁଲୋଜିର ଫାଦର କିଏ, ବଟାନିର ଫାଦର କିଏ, ବଟାନି ଆମେ କ'ଣ ପାଇଁ ପଢ଼ିବା, ଜୁଲୋଜି ଆମେ କ'ଣ ପାଇଁ ପଢ଼ିବା। ତାହେଲେ ତାପରେ ଆମେ ଦେଖିଲେ କ'ଣ? ଗୋଟେ ବେସିକ୍ ଷ୍ଟ୍ରକ୍ଚର ଅଫ୍ ସେଲ୍ ଦେଖିଲେ, ସେଲ୍ କ'ଣ ପାଇଁ ଆମେ ଫଣ୍ଡାମେଣ୍ଟାଲ ୟୁନିଟ୍ କହିବା, ସେଲ୍ରେ ଏମିତି କ'ଣ ଅଛି। ତାପରେ ଆଉ କ'ଣ ଦେଖିଲେ? ସେଲ୍ର ଅର୍ଗାନେଲ୍ସ ଗୁଡ଼ା କ'ଣ କ'ଣ ଅଛି, ତାର ଫଙ୍କସନ୍ କ'ଣ ଦେଖିଲେ। ତାପରେ ଦେଖିଲେ ଗୋଟେ ସେଲ୍, ଦୁଇଟା ସେଲ୍, କେଉଁ କେଉଁ ଅର୍ଗାନିଜମ୍ ମାନଙ୍କର ଗୋଟେ ସେଲ୍ରେ ତିଆରି ହେଉଛନ୍ତି, କେଉଁ କେଉଁ ଅର୍ଗାନିଜମ୍ ବହୁତ ସାରା ସେଲ୍ରେ ତିଆରି ହେଉଛନ୍ତି। ଆଉ କ'ଣ ଦେଖିଲେ? ପ୍ରୋକ୍ୟାରିଓଟ, ୟୁକ୍ୟାରିଓଟ ଦେଖିଲେ। ପ୍ରୋ ମାନେ କ'ଣ, ୟୁକ୍ୟାରିଓଟିକ୍ ମାନେ କ'ଣ, ସେ ବିଷୟରେ ଆମେ ଭଲସେ ଡିସ୍କସ୍ କଲେ। ତ ଏବେ ମୋତେ ସମସ୍ତେ ଲେଖିକି ଦେବ କି ପ୍ରୋକ୍ୟାରିଓଟ ୟୁକ୍ୟାରିଓଟ ଭିତରେ କ'ଣ ସବୁ ଡିଫରେନ୍ସ ଅଲଗା ଆଉ ହେଇପାରିବ। ତ ସମସ୍ତେ ଟିକେ ଭଲସେ ପଢ଼ ଆଉ ଟିକେ ଲେଖିକି ଦେବ। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି। Thank you.